ଆଉ ଧ୍ୟାନ ରଖିବେ, କେହି ବି ବନ୍ଧା ହେଇଥିବା ହାତକୁ ୟୁଜ୍ କରିପାରିବେନି ଆଉ ରସି ବି ଖୋଲି ପାରିବେନି। ଆଉ ଯଦି ବି ଭୁଲବଶତଃ କେହି ଏମିତି କରିଦିଅନ୍ତି, ତାହେଲେ ସେଇ ଟିମ୍କୁ ସେଇ ସମୟରେ ହିଁ ଏଲିମିନେଟ୍ କରିଦିଆଯିବ। ତାହେଲେ ଆସନ୍ତୁ, ସବୁ ପରିବାର ନିଜ ନିଜର ଦି ଯୋଡ଼ି ବନେଇ ଦିଅନ୍ତୁ। Come on, come on guys, come on, ଜଲ୍ଦି କରନ୍ତୁ।
ମମି, ଆପଣ ଇଏ କ'ଣ କଲେ? ଆପଣ ତ ସବୁ ଗଡ଼ବଡ଼ କରିଦେଲେ, ଦି ପରିବାରକୁ ଏକ କରିଦେଲେ। ଏବେ ସେମାନେ ଆହୁରି ବେଶୀ ଷ୍ଟ୍ରଙ୍ଗ ହେଇଗଲେ। ଏ କମ୍ପିଟିସନରେ ପୁରା ପରିବାର ସାମିଲ ହେଇଗଲା।
ତୁ ଜମା ଚିନ୍ତା କରନା, ମୁଁ ଯାହା ବି କରିଛି ଭାବି ଚିନ୍ତିକି କରିଛି। ସେମାନଙ୍କର କାହା ସହିତ ବି କାହାରି ପଡ଼ୁନି। ସେମାନେ ପରସ୍ପର ସହିତ ଲଢ଼ି କେବଳ ଖେଳ ଖରାପ କରିବେ। ତଥାପି ଯଦି ଏମିତି ନ ହୁଏ, ତାହେଲେ ଅନ୍ୟ ପ୍ଲାନ୍ ବି ମୋ ପାଖରେ ଅଛି।
ମାନେ?
ମାନେ ତୁ ତୋ ପର୍ସରେ ଯେଉଁ ମେକଅପ୍ ରିମୁଭ୍ ଅଏଲ୍ ରଖିଛୁ, ତାକୁ ଜଲ୍ଦି ନେଇକି ଆସେ। ଜଲ୍ଦି ଯା।
ଦେଖ, ଫାଷ୍ଟ ମୁଁ ଖେଳିବି, କାହିଁକି ନା ଫାଷ୍ଟ ରାଉଣ୍ଡରେ ମୁଁ ଜିତିଥିଲି।
ଧୋକା ଦେଇକି ଜିତିଥିଲୁ। ଆଚ୍ଛା ଠିକ୍ ଅଛି, ମୁଁ ସେକେଣ୍ଡରେ ଖେଳିବି, କାହିଁକି ନା ମୁଁ ସେକେଣ୍ଡ ରାଉଣ୍ଡ ଜିତିଥିଲି।
ସେଇଟା ବି ଧୋକାରେ।
ଓହ, ପ୍ଲିଜ ଟିକେ ଶାନ୍ତିରେ କଥା ହୁଅ। ଏ କାଉ ବସାରେ ଢମଣା ପଶିଲା ଭଳିଆ କାହିଁକି ରାଉ ରାଉ ହଉଛ?
ଆମେ ଗୋଟେ କାମ କରିବା ମମି, ଆପଣ ମୋ ସହିତ ଯୋଡ଼ି ବନେଇ ଦିଅନ୍ତୁ ଆଉ ଖୁଡ଼ି ସହିତ ପ୍ରିୟାପା।
ନାଇଁ ସୁନୟନା, ମୋ ମାଙ୍କ ସହିତ ଖେଳିବିନି। ବହୁତ କେଚେରେ ମେଚେରେ କରୁଛନ୍ତି, ମୋ ମୁଡ୍ ପୁରା ଖରାପ ହେଇଯାଉଛି।
ପ୍ରିୟା,
ମୁଁ ଯାହା କହୁଛି ଶୁଣ। ମମି ଆଉ ଖୁଡ଼ି ଗୋଟେ ଟିମ୍ ହେଇଯାଆନ୍ତୁ, ସୁନୟନା ଆଉ ଭାଉଜ ଗୋଟେ ଟିମ୍ ହେଇଯାଆନ୍ତୁ।
ଠିକ୍ ଅଛି, ମୁଁ ରାଜି ଅଛି।
ମୁଁ ବି।
ଆଉ ମାତ୍ର 2 ମିନିଟ୍ ରହିଲା, ୟା ପରେ ନେକ୍ସଟ ରାଉଣ୍ଡ ଷ୍ଟାର୍ଟ ହେଇଯିବ। ପ୍ଲିଜ ଜଲ୍ଦି କରନ୍ତୁ, hurry up guys, come on, come on, ଜଲ୍ଦି।
ବିକାଶ, ଆରେ ଭଲରେ ଗଣ୍ଠି ପକେଇବୁ, ଯଦି ଗଣ୍ଠି ଫିଟିଯିବ ସେମାନେ ଗେମ୍ରୁ ଆଉଟ୍ ହେଇଯିବେ।
ସୁନୟନା, ମୁଁ ତ ପୁରା ଭୁଲି ଯାଇଛି, ପରୀର ଖାଇବା ଟାଇମ୍ ହେଇଗଲାଣି।
କ'ଣ?
ତୁ ଦିଅର ବାବୁଙ୍କ ସହିତ ଖେଳୁଥା, ମୁଁ ପରୀକୁ ଦେଖିକି ଆସେ।
ଆଚ୍ଛା ହଉ ଭାଉଜ, ତାହେଲେ ତମେ ଯାଅ।
ଦେ ମତେ ଦେ, ମୁଁ ଗାମୁଛା ଆଗ ହାତ ବାନ୍ଧି ଦଉଛି।
ରୁହନ୍ତୁ ଡାଡି, ଆମେ ପ୍ରଥମେ ଗୋଡ଼ ବାନ୍ଧି ଦଉଛୁ, ତାପରେ ଆପଣ ହାତ ବାନ୍ଧିଦେବେ।
ହଉ ନେ।
ଆରେ, ମୋ କଙ୍କଣ କେମିତି ବାହାରିଗଲା?
ଭଲରେ ଖେଳୁଥିବ, ଝଗଡ଼ା କରିବାକୁ ଜମା ଚେଷ୍ଟା କରିବନି, ନହେଲେ ହାରିଯିବ।
ଏବେ ଆମର ନେକ୍ସଟ ରାଉଣ୍ଡ ଷ୍ଟାର୍ଟ ହେବାକୁ ଯାଉଛି। ପ୍ଲିଜ ସମସ୍ତେ ଟିକେ ଜଲ୍ଦି ରେଡି ହେଇଯାଆନ୍ତୁ। Come on, come on guys, come on, hurry up guys, don't be late, come on guys.
ତମେ ଏ କଣ କଲ ଅପା? ତମେ କଣ ଭୁଲି ଯାଇଛ ଆମ ଦି ଜଣଙ୍କ ଗୋଡ ବନ୍ଧା ହେଇଛି?
ମୁଁ ଭୁଲିନି, ତତେ କଣ ଦେଖାଯାଉନଥିଲା? ଟିକେ ଆଡଜଷ୍ଟ କରି ଚାଲି ପାରିଲୁନୁ?
ଆରେ, ଏମିତି ଲଢିବା ବନ୍ଦ କର, ଗେମ୍ରେ ଟିକେ ଧ୍ୟାନ ଦିଅ, ଉଠ।
ଓହୋ, ମୋ ଗୋଡ଼। ଦେ, ହାତ ଦେ।
1, 2, 3, 4, 5, 6.
ତାହେଲେ ଚାଲନ୍ତୁ ଏବେ ଗେମ୍ ଷ୍ଟାର୍ଟ କରିବା। Ready, 3, 2, 1 and go. ସମସ୍ତେ ଗୋଟେ କଥା ମନେ ରଖନ୍ତୁ, ଯଦି କୌଣସି ବି ପରିବାରର ଗୋଟିଏ ବି ଟିମ୍ କିଛି ଗଡ଼ବଡ଼ କରେ, ତାହେଲେ ସେଇ ସମୟରେ ହିଁ ପୁରା ପରିବାର ଏଲିମିନେଟ୍ ହେଇଯିବ।
Sorry, sorry, sorry.
ନାଇଁ, ଆଗ ମତେ ଗଢିବା ପାଇଁ ଦିଅ।
ଛନ୍ଦିତା, ତୁ ଆଜି ପର୍ଯ୍ୟନ୍ତ କେବଳ ବିଗାଡ଼ିବା ହିଁ ଜାଣିଛୁ। ଗଢ଼ିବା କାମ ତ ମୁଁ ହିଁ କରୁଛି। ମୂର୍ତ୍ତି ମୋତେ ଗଢ଼ିବାକୁ ଦେ। ତୁ କେବଳ ଆବଶ୍ୟକ ସ୍ଥଳେ ପାଣି ଆଉ ମାଟି ଦବୁ। ଆମେ ଦି ଜଣ ମିଶିକି କଲେ ଆରାମରେ ହେଇଯିବ।
ତମେ ଦି ଜଣ ତ କେବଳ ଗଢ଼ିବା ଆଉ ଭାଙ୍ଗିବା ଜାଣିଛ, କିନ୍ତୁ ସୁନୟନା ତ ଯୋଡ଼ିବା ଜାଣିଛି।
ମତେ ଲାଗୁଛି ଏଇ ରାଉଣ୍ଡଟା ବି ସେମାନେ ହିଁ ଜିତିଯିବେ। ଦେଖିଲ, ସେମାନେ କେତେ ସୁନ୍ଦର ମୂର୍ତ୍ତି ଗଢ଼ି ଆରମ୍ଭ କଲେଣି।
ତୁ ଚିନ୍ତା କରନି ନନ୍ଦିନୀ, ମୁଁ ସେମାନଙ୍କୁ ଏତେ ସହଜରେ ଜିତିବାକୁ ଦେବିନି।
ଛନ୍ଦିତା, ପାଣି ଅଧିକ ହେଇଗଲା, ଟିକେ ମାଟି ଦେ ନା।
ଗୋଟେ କାମ ତ ଠିକ ସେ କରିପାରୁନ, ଆଉ ନିଜକୁ ବଡ ବୁଦ୍ଧିମତୀ ଭାବୁଛ। ଠିକ ଅଛି, ଅଖାରୁ ମାଟି ବାହାର କରି ଦଉଛି।
ଆରେ ଜଲ୍ଦି ଜଲ୍ଦି ଦେ ଛନ୍ଦିତା, ଟାଇମ୍ ସରି ସରି ଆସୁଛି।
ଗୋଟାଏ ହାତରେ ତ ମୁଁ କାମ କରୁଛି, ତମେ ଶାନ୍ତିରେ କୁହ, ନହେଲେ।
ଛନ୍ଦିତା,
ଆରେ ବା ଛନ୍ଦିତା, ନିଜ ମୁହଁ କଳା କରିବାର ବଢିଆ ପ୍ରତିଶୋଧ ନେଲ।
ମନ ଇଚ୍ଛା କଣ କହିଯାଉଛନ୍ତି ମିସେସ୍ ଦାସ? ମୁଁ କିଛି କରିନି, ଏସବୁ ତ ଭୁଲରେ ହେଇଯାଇଛି। ନା କଣ କହୁଛ ଅପା?
ଭୁଲରେ ହେଇଯାଇଛି ନା ଛନ୍ଦିତା? କେମିତି ହେଇଛି ମୁଁ ବେଶ ଭଲ ଭାବରେ ଜାଣିଛି। ଏବେ ମୁଁ ତତେ କହୁଛି କେମିତି ହେଇଛି।
ଆରେ ଆରେ, ଏ କଣ କରୁଛ ଅପା? ଅପା, ତମର ଏତେ ସାହସ? ଏବେ ଦେଖ ମୁଁ କଣ କରୁଛି।
ଆରେ ଆରେ, ତୁ ଇଏ କଣ କରୁଛୁ?
ଖୁଡ଼ି, ଆପଣମାନେ ଏମିତି କାହିଁକି କରୁଛନ୍ତି? ପ୍ଲିଜ ଶାନ୍ତ ହେଇଯାଆନ୍ତୁ।
ଆରେ ମମି, ରହିଯାଅ ପ୍ଲିଜ।
ବୁଲବୁଲ, ଛନ୍ଦିତା, ଆରେ ଏମିତି କଣ ହଉଛ?
ବୁଲବୁଲ ଦେବୀ, ଆରେ ଟିକେ ରୁହ।
ଏଇ ଦେଖନ୍ତୁ, ବୁଲବୁଲ ଦେବୀ ଆଉ ଛନ୍ଦିତା ମ୍ୟାଡ଼ାମଙ୍କର ରସି ଖୋଲି ଯାଇଛି। ଆଉ ୟା ସହିତ ଏମାନଙ୍କ ଟିମ୍ ଏ ରାଉଣ୍ଡରୁ ବାହାରିଗଲେ।
ଆମେ ତମ ପାଇଁ ହାରିଗଲେ ଅପା।
ଚୁପ୍ କର, ଆମେ ତୋରି ପାଇଁ ହାରିଗଲୁ। ତୁ ପ୍ରଥମେ ମୋ ଉପରକୁ ମାଟି ପକେଇଥିଲୁ।
ଆଉ ତମେ ଏସବୁ କଣ କରିଛ? ଚନ୍ଦନର ଲେପ ଲଗେଇ ଦେଇଛ।
ତୁ କଣ ମୋ ମୁହଁରେ ହଳଦୀ ବୋଳି ଦେଇଛୁ? ତୋ ପାଇଁ ମୁଁ ହାରିଗଲି, ମୁଁ ତତେ ଛାଡ଼ିବିନି ଛନ୍ଦିତା।
ମା, ମମି, ମା, ତମେ ଟିକେ ଚୁପ୍ ହେଇଯାଅ ପ୍ଲିଜ।
Silence please. ବର୍ତ୍ତମାନ ଦାସ ପରିବାରଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ୟା ସହିତ ଏଇ ରାଉଣ୍ଡର ୱିନର ହେଉଛନ୍ତି ଦାସ ପରିବାର।
ମୁଁ ତୁମକୁ ଛାଡ଼ିବିନି ଅପା। ମୁଁ ତତେ ଛାଡ଼ିବିନି। ଆରେ ଜଲ୍ଦି ଜଲ୍ଦି ଦେ ଚନ୍ଦିତା, ଟାଇମ୍ ସରି ସରି ଆସୁଛି।
ଗୋଟାଏ ହାତରେ ତ ମୁଁ କାମ କରୁଛି, ତମେ ଶାନ୍ତିରେ କୁହ, ନହେଲେ।
ଦି ବିଲେଇଙ୍କ କଳିରେ ଆମର ହିଁ ଫାଇଦା ହେଲା। ହଁ ମମି, ଠିକ।
ଆଣ୍ଡ ଆମର ଏଇ କମ୍ପିଟିସନର ଫାଇନାଲିଷ୍ଟ ହେଉଛନ୍ତି ଦାସ ପରିବାର ଆଉ ଚୌଧୁରୀ ପରିବାର।
ଏମିତି କରନ୍ତୁ, ଦାସ ପରିବାରକୁ ହିଁ ୱିନର ବନେଇ ଦିଅନ୍ତୁ, କାହିଁକି ନା ମୁଁ ଲାଷ୍ଟ ରାଉଣ୍ଡ ଖେଳିବିନି।
ମୁଁ ବି ଖେଳିବିନି ତମ ସହିତ, ତମେ ବଡ ଖେଳାଳିଟା ନା।
ହଁ ହଁ, ଯା।
ଆଉ 5 ମିନିଟ୍ ପରେ ଫାଇନାଲ ରାଉଣ୍ଡ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନଙ୍କୁ ଖେଳିବାର ଅଛି ନା ନାହିଁ, ପ୍ଲିଜ୍ ପରସ୍ପର ସହିତ ଡିସ୍କସ୍ କରିନିଅନ୍ତୁ।
ମୁଁ ପ୍ରଥମେ ମୁହଁ ଧୋଇବା ପାଇଁ ଯିବି।
ମୁଁ ବି ଯିବି। ଏଇ, ମୋ ମୁହଁ ଖରାପ ହେଇଛି, ଉଠୁ, ମୁଁ ଆଗେ ମୁହଁ ଧୋଇବି।
ମୁଁ ଆଗ ଧୋଇ ସାରେ ଅପା।
ନାଇଁ ନାଇଁ, ତୁ ଏପଟକୁ ଆସ।
ଆରେ ମମି, କଣ କରୁଛ କଣ ତମେ?
ଆରେ ତୁ ପୁରା ମତେ ମୋ ମୁହଁ ଖରାପ କରିଦେଇଛୁ।
ମତେ ଆଗ ଧୋଇବାକୁ ଦିଅ ଅପା।
ଆରେ ଆରେ,
ମମି,
ତୁ ତ ମୋ ମୁହଁ ଖରାପ କଲୁ, ତୁ ଆଗେ ଏପଟକୁ ଆସ।
ଆରେ ମମି, କଣ କରୁଛ କଣ ତମେ?
ତୁ କଣ ଦେଖିପାରୁନୁ ମୁଁ କଣ କରୁଛି?
ମୁହଁ ଧୋଉଛି।
ଭାଉଜ, ତମମାନେ ଏଠି ବି ଆରମ୍ଭ କରିଦେଲଣି?
ତ ଆଉ କଣ କରିଥାନ୍ତି ରୁଦ୍ର? ତମ ସ୍ତ୍ରୀ ପ୍ରଥମେ ମୋ ଉପରକୁ ମାଟି ପକେଇଥିଲା।
ମୁଁ କହିଲି ନା, ମୁଁ ମାଟି ପକେଇନି, ପକେଇନି, ପକେଇନି। କିଏ ଜାଣେ ତମେ ନିଜେ ନିଜ ଉପରେ ମାଟି ପକେଇ ଦେଇଥିବ ଆଉ ମୋ ସହିତ ଝଗଡ଼ା କରିବାର ବାହାନା ପାଇଯାଇଥିବ।
ମମି ପ୍ଲିଜ, ସେମାନେ ଆପଣମାନଙ୍କୁ ଝଗଡ଼ା କରୁଥିବାର ଦେଖି ହସୁଛନ୍ତି।
ସେମିତିରେ ଗୋଟେ ସାଥିରେ ଖେଳିବାର ଆଇଡିଆ କାହାର ଥିଲା ସୁନୟନା ମ୍ୟାଡାମ? ତୋର ହିଁ ଥିଲା ନା? ଏବେ ଦେଖ ମୋ ଅବସ୍ଥା।
ମମି, ଏସବୁ ଯାହା ବି ହେଇଛି ସେ ଦାସ ଆଣ୍ଟି କରୁଛନ୍ତି।
ହଁ ସୁନୟନା, ତୁ ବିଲକୁଲ ଠିକ କହିଛୁ।
ମିସେସ୍ ଦାସ ମାଟି ପକେଇଲା ବେଳେ ତୁ ନିଜ ଆଖିରେ ଦେଖିଥିଲୁ?
ଦେଖିନି କିନ୍ତୁ।
ଯଦି ଦେଖିନୁ ତାହେଲେ ଚୁପ୍ ରହ। ଏଇଠି କଥା ଶେଷ। ନିଜ ଶାଶୁ ଆଉ ଖୁଡି ଶାଶୁ ସହିତ ଓକିଲାତି କରିବାକୁ ଚେଷ୍ଟା କରନା। ଘର ଭାଗ ବଣ୍ଟା ହେଇସାରିଛି, ଏବେ ଆମେ ଆଉ ଏକ ହେଇପାରିବାନି।
ଯଦି ତମର ମୋ ଉପରେ ଭରସା ନାହିଁ, ତାହେଲେ ତମ ସହିତ ଖେଳିକି କିଛି ଲାଭ ନାହିଁ ଅପା।
ହଁ ସୁନୟନା, ଏବେ ଏ ଖେଳ ବନ୍ଦ କରିଦେବା ହିଁ ଠିକ୍ ହେବ। ସେ ଭିତରେ ଏ ଘରେ ତ ଏତେ ସବୁ ଅଶାନ୍ତି ଚାଲିଛି, ଆଉ ବାହାର ଲୋକଙ୍କ ସାମ୍ନାରେ ଏତେ ସବୁ ଡ୍ରାମା କରି ଅପମାନିତ ହେବା କ'ଣ ଦରକାର?
ତୁ ଠିକ କହିଛୁ ଭାନୁ, ମୁଁ ବି ମୋ ପରିବାରର ଅପମାନ ଆଉ ସହିପାରିବିନି।
ଡାଡି, ଜେଜେମା, ଆପଣମାନେ କେମିତିକା କଥା କହୁଛନ୍ତି?
ଆମେ ଏତେ ବାଟ ଆଗକୁ ଆସି ଲାଷ୍ଟ ରାଉଣ୍ଡରେ କେମିତି ହାରିଯିବା?
ସୁନୟନା, ଯଦି ଏମିତି ଝଗଡ଼ା ଚାଲିଥିବ ନା, ତାହେଲେ ଆମେ ଜିତି ପାରିବାନି।
ସେ କଥା ତ ଠିକ୍। ଦେଖିଲେ ତ, ଏଇଟା କେତେ ସହଜରେ ଭାଙ୍ଗିଗଲା। କିନ୍ତୁ ଆମେ ଯଦି ପୁରା ବଣ୍ଡଲକୁ ଭାଙ୍ଗିବାକୁ ଚେଷ୍ଟା କରିବା, ଦେଖିଲେ ତ, ଏକା ସାଥିରେ ଭାଙ୍ଗିଲେନି ନା? ମମି, ଆପଣ ଥରେ ଚେଷ୍ଟା କରନ୍ତୁ।
ତୁ କ'ଣ କହିବାକୁ ଚାହୁଁଛୁ ସୁନୟନା?
ନିଅନ୍ତୁ, ଆପଣ ଥରେ ଚେଷ୍ଟା ତ କରନ୍ତୁ। ଭାଙ୍ଗିଲାନି ନା? କାହିଁକି ନା ଏସବୁ ଏକା ସାଥିରେ ଅଛନ୍ତି। ଏକତା ହିଁ ବଳ, ସେଥିପାଇଁ ଭାଙ୍ଗିବା ସହଜ ହେଲାନି। ଆଉ ଆମେମାନେ ବି ବାରମ୍ବାର ଏଇଥିପାଇଁ ହାରୁଛନ୍ତି, କାହିଁକି ନା ଆମେ ସମସ୍ତେ ଏକା ଏକା ଖେଳୁଛନ୍ତି। ଏଥିପାଇଁ ବାହାର ଲୋକ ଆମକୁ ସହଜରେ ହରେଇ ଦଉଛନ୍ତି। କିନ୍ତୁ ଯଦି ଆମ ପରିବାର ଏକା ସାଥିରେ ଏକଜୁଟ ହେଇ ଖେଳିବ ନା, ତାହେଲେ ଆମକୁ କେହି ବି ହରେଇ ପାରିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।